ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତି 5 ଜୁନ୍ରୁ 7 ଜୁନ୍, ଜୁନ୍ 5 ତାରିଖ ଯାହାକି ଶୁକ୍ରବାର, 6 ତାରିଖ ଶନିବାର ଏବଂ 7 ତାରିଖ ରବିବାର, ଏହି ତିନୋଟି ଦିନ ଇତିହାସ ବଦଳିଯିବାର ସମୟ ରହୁଅଛି। ଏହି ତିନୋଟି ଦିନରେ ଏପରି କିଛି ସଂକେତ ଆପଣ ଦେଖିବେ, ଯାହାକି ଆପଣଙ୍କର ଜୀବନର ଧାରାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ରଖିଦେବ। ଏବେ ଏବେ ଯାହାକି ବୃହସ୍ପତି ଚଳନ ହୋଇଅଛି, ବୃହସ୍ପତି ଚଳନ ଆପଣଙ୍କ ପାଇଁ ଷଷ୍ଠ ବୃହସ୍ପତି ରହୁଅଛି, ଯାହାକି ଠିକ୍ ବିଚାର କରାଯାଉ ନାହିଁ। ତାହା ତ ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ ମଧ୍ୟ ଚର୍ଚ୍ଚା କରିଛେ। କିନ୍ତୁ ଗ୍ରହମାନଙ୍କର ପ୍ରଭାବ ଏହି ତିନୋଟି ଦିନରେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆଣିକରି ଆସିବ। ମନେ ରଖିଥାନ୍ତୁ, ଯଦି ଆପଣ ଗତ କିଛି ଦିନ ଧରି ଚିନ୍ତାରେ ରହିଥିଲେ, କାମ ଅଟକି ରହୁଥିଲା, ଧନଜନିତ ସମସ୍ୟା ଲାଗି ରହୁଥିଲା କିମ୍ବା ମନରେ ଭାର ଆପଣ ଅନୁଭବ କରୁଥିଲେ, ତ ଜୁନ୍ ମାସର 5 ତାରିଖ, 6 ତାରିଖ ଏବଂ 7 ତାରିଖ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହୋଇପାରେ। କାରଣ ଗ୍ରହମାନଙ୍କର ଚଳନରେ ଏପରି କିଛି ପରିବର୍ତ୍ତନ ହେଉଛି, ଯାହାକି ଆପଣଙ୍କର ଚିନ୍ତାଧାରା, ଧନର କ୍ଷେତ୍ର, ଭାଗ୍ୟର କ୍ଷେତ୍ର ଉପରେ ପ୍ରଭାବ ପକାଇବ। ବିଶେଷ କରି 7 ଜୁନ୍ ଯେଉଁଦିନ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ନୂଆ ଆରମ୍ଭର ସଂକେତ ନେଇକରି ଆସିବ। ଏହି ଦିନଠାରୁ ଆପଣଙ୍କ ଜୀବନରେ କିଛି ନୂଆ ଆରମ୍ଭ ହେବ, ନୂଆ କିଛି ପରିବର୍ତ୍ତନ ଘଟିବ, ନୂଆ କିଛି କରିପାରିବେ, ନୂଆ କିଛି ଦିଗ ଆପଣଙ୍କୁ ଦେଖାଯିବ, ନୂତନ ସୂର୍ଯ୍ୟ ଆପଣଙ୍କ ଜୀବନକୁ ପ୍ରକାଶିତ କରିବ। ତ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିରେ ଏପରି ତିନୋଟି କଥା ରହିଅଛି, ତା ସହିତ କିଛି ଛୋଟ ଉପାୟ ମଧ୍ୟ ରହିଅଛି, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ, ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିବ। ଦେଖନ୍ତୁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ଗ୍ରହମାନଙ୍କର ଯଦି ପ୍ରଭାବ ଆମେ ଜାଣିବା, ତ କୁମ୍ଭରାଶି ବ୍ୟକ୍ତିଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନି ମହାରାଜ। ଶନି ଆମକୁ ଧୈର୍ଯ୍ୟ, ପରୀକ୍ଷା ଓ କର୍ମର ଫଳ ଦେଇଥାନ୍ତି। ଗୁରୁଙ୍କର ପ୍ରଭାବ ଧନ, ପରିବାର ଓ ଜ୍ଞାନ କ୍ଷେତ୍ରରେ ନୂଆ ଅବସର ଆପଣଙ୍କୁ ଦେଇପାରେ। ମଙ୍ଗଳ ଆପଣଙ୍କ ଭିତରେ ସାହସ ବଢ଼ାଇବେ, କିନ୍ତୁ କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖିବା ଅତି ଆବଶ୍ୟକ। ଜୁନ୍ 5 ତାରିଖ ଯାହାକି ଆପଣଙ୍କ ପାଇଁ ବିଶେଷ କରି ଅଚାନକ ଖର୍ଚ୍ଚର ଦିନ ରହିବ। ଏହି ଦିନ ଚନ୍ଦ୍ରଙ୍କର ପ୍ରଭାବ ମନ ଓ ଖର୍ଚ୍ଚ ଉପରେ ପଡ଼ିପାରେ। କିଛି ଲୋକଙ୍କର ଘର ସମ୍ବନ୍ଧୀୟ ଖର୍ଚ୍ଚ ହେବ, ଯାନବାହନକୁ ନେଇ ଖର୍ଚ୍ଚ ହେବ, ତା ସହିତ ହଠାତ୍ କିଛି ଖର୍ଚ୍ଚ ଆସିପାରେ। କିନ୍ତୁ ମନେ ରଖିଥାନ୍ତୁ, ଏହା ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଖରାପ ରହୁନାହିଁ। ଏହି ଦିନ ଆପଣ ବୁଝିପାରିବେ କି ଆପଣଙ୍କର ଟଙ୍କା କେଉଁଠି ଖର୍ଚ୍ଚ ହେଉଛି, ଆପଣଙ୍କୁ କେଉଁଠି ସାବଧାନ ରହିବା ଆବଶ୍ୟକ। ଯେଉଁ କୁମ୍ଭରାଶିର ବ୍ୟକ୍ତି ବହୁତ ଦିନ ଧରି କିଛି କିଣିବାକୁ ଭାବୁଥିଲେ, ସେମାନେ ଏହି ଦିନ କିଛି କିଣାକିଣି କରିପାରନ୍ତି। ନିଶ୍ଚିତ ରୂପେ ଯାହା ବି ଆପଣ ପଇସାକୁ କଣ୍ଟ୍ରୋଲ କରି ଆପଣ ରଖୁଛନ୍ତି, ଦେଖିବେ ଏହି ଦିନ 5 ତାରିଖ ଦିନ ନିଶ୍ଚିତ ରୂପେ ଆପଣଙ୍କର କିଛି ନା କିଛି ଅଯଥା ଖର୍ଚ୍ଚ ହେବ। କିଛି ହଠାତ୍ ଖର୍ଚ୍ଚ ତ ଆସିବ ନିଶ୍ଚିନ୍ତ, କିନ୍ତୁ ସେହି ଖର୍ଚ୍ଚ କିପରି ଆପଣଙ୍କୁ ଆଗକୁ ଆପଣଙ୍କ ଜୀବନରେ ଭଲ ଶୁଭ ପରିଣାମ ଦେଖିବାକୁ ମିଳିବ, ତାହା ମଧ୍ୟ ଜାଣିବା। ତ ମନେ ରଖିଥାନ୍ତୁ, 5 ତାରିଖ ଦିନ ସନ୍ଧ୍ୟା ସମୟରେ ଶନିଦେବଙ୍କୁ ସ୍ମରଣ କରନ୍ତୁ, ଅନାବଶ୍ୟକ ଖର୍ଚ୍ଚକୁ ରୋକନ୍ତୁ। ତା ସହିତ 6 ତାରିଖ ଏବଂ 7 ତାରିଖ ଯାହାକି ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆଣିକରି ଆସୁଅଛି। କ'ଣ ସେହି ପରିବର୍ତ୍ତନ ଆସିବ, କ'ଣ ଏପରି ଆପଣ ଦେଖିବେ ଯାହାକି ଆପଣଙ୍କ ଜୀବନର ଧାରାକୁ ପରିବର୍ତ୍ତନ କରିଦେବ, ଇତିହାସ ବଦଳିଯିବା ପରି ଘଟଣାମାନ ଆପଣ ଦେଖିବେ, ତାହା ତ ଜାଣିବା। କିନ୍ତୁ ମନେ ରଖିଥାନ୍ତୁ, କୁମ୍ଭରାଶିର ବ୍ୟକ୍ତି ଆପଣ ଜାଣିଛନ୍ତି କି ଶନି ଯେତେବେଳେ କାହାର ଜୀବନରେ ପରୀକ୍ଷା ନେଇଥାନ୍ତି, ସେତେବେଳେ ମଣିଷକୁ ଭିତରୁ ଶକ୍ତିଶାଳୀ କରିଥାନ୍ତି। ଏବେ ଆପଣଙ୍କର ଶନି ସାଢ଼େ ସାତିର ଅନ୍ତିମ ଚରଣ ଚାଲୁଅଛି, ଶେଷ ଚରଣ ଚାଲୁଅଛି। ଗତ କିଛି ସମୟ ଧରି ଆପଣ ଅନେକ ଦେଖିଛନ୍ତି, କୁମ୍ଭରାଶିର ବ୍ୟକ୍ତି ଆପଣ ଅନୁଭବ କରିଥିବେ, ମୁଁ ଏତେ ପରିଶ୍ରମ କରୁଛି, ତଥାପି ଫଳ କାହିଁକି ମିଳୁନାହିଁ, ଲୋକମାନେ ମୋ କଥା କାହିଁକି ବୁଝିପାରୁନାହାନ୍ତି, ମୋ ଭାଗ୍ୟ କେବେ ବଦଳିବ? ଏହି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ରୂପେ ଆସୁଥାଇପାରେ। ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ ଶନିଦେବ କେବେ ବି କାହାକୁ ବିନା କାରଣରେ କାହାକୁ କିଛି କୌଣସି କାମକୁ ଅଟକାନ୍ତି ନାହିଁ, ବିନା କାରଣରେ କାହାକୁ କେବେ ବି କୌଣସି ପ୍ରକାର ହଇରାଣ ହରକତ କରନ୍ତି ନାହିଁ, କେବେ ବି ଶାସ୍ତି ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ରାସ୍ତା ଅଟକାଇଥାନ୍ତି, ଯେତେବେଳେ କିଛି ନା କିଛି ଶିଖାଇବାର ଥାଏ, କିଛି ନା କିଛି କର୍ମର ଫଳ ଦେବାର ଥାଏ, କିଛି ନୂଆ ରାସ୍ତା ଦେଖାଇବା ପାଇଁ, କିଛି ନୂଆ ରାସ୍ତା ଆପଣଙ୍କ ଜୀବନ ଖୋଲିବା ପାଇଁ ଶନିଦେବ ମଧ୍ୟ ଟିକେ ନାକୁ ବାଧା ବେଳେବେଳେ ଦେଇଥାନ୍ତି। କୁମ୍ଭରାଶିର ଏକ ବିଶେଷ ଗୁଣ ଯାହାକି ଆପଣ ସମସ୍ତଙ୍କଠାରୁ ପ୍ରାୟତଃ ଅଲଗା ଭାବିଥାନ୍ତି, ଯେଉଁ କାମ ଅନ୍ୟମାନେ ଅସମ୍ଭବ ବୋଲି ଭାବିଥାନ୍ତି, ସେହି କାମ କରିବାରେ ଆପଣଙ୍କର ସାହସ ଅଧିକ ରହିଥାଏ, ସହଜରେ ହିଁ ସେ କାମକୁ ଆପଣ କରିଥାନ୍ତି। କିନ୍ତୁ କୁମ୍ଭରାଶି ବ୍ୟକ୍ତିଙ୍କର ଗୋଟେ ସମସ୍ୟା ହେଉଛି, ଆପଣ ଅଧିକ ଚିନ୍ତା କରିଥାନ୍ତି, ଆବଶ୍ୟକତାଠାରୁ ଅଧିକ ଚିନ୍ତା କରିଥାନ୍ତି। କେବେ କେବେ ଆପଣ ସମସ୍ୟା ଆସିବା ପୂର୍ବରୁ ମଧ୍ୟ ତାହାର ଚିନ୍ତା କରିବା ଆରମ୍ଭ କରିଦିଅନ୍ତି। ତିଳକୁ ତାଳ କରିବା ଆପଣଙ୍କର ଏକ ସ୍ୱଭାବ ରହିଥାଏ। ଛୋଟ ଘଟଣାଟି ଘଟିବ ନ ଘଟିବ ସେ ତ ପଛ କଥା, ଆପଣ କିନ୍ତୁ ବହୁତ ବଡ଼ ଆକାରରେ ଭାବିଥାନ୍ତି, ସେଥିପାଇଁ ଆପଣ ଟିକେ ସମସ୍ୟା ରହିଥାନ୍ତି। ତ 5 ଜୁନରୁ 7 ଜୁନ ମଧ୍ୟରେ ଏହି ଅଭ୍ୟାସକୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ, କାରଣ ନୂଆ ସୁଯୋଗ ଆସିବ। ଏହି ବିଶେଷ କରି ମନେ ରଖିଥାନ୍ତୁ, 6 ତାରିଖ ଏବଂ 7 ତାରିଖ। ଏବେ ଆସନ୍ତୁ ଜାଣିବା କି କ'ଣ ସବୁ ପରିବର୍ତ୍ତନ ନେଇକରି ଆସୁଅଛି, କାହିଁକି 6 ତାରିଖ ଏବଂ 7 ତାରିଖକୁ ବିଶେଷ କରି ମୁଁ ଟାର୍ଗେଟ୍ କରିଅଛି। ଯଦି ଆପଣଙ୍କୁ କିଛି ଅବିଶ୍ୱାସ ଲାଗୁଅଛି, ଆପଣ କୌଣସି ବି ଜ୍ୟୋତିଷକୁ ଦେଖାଇକରି ଆପଣ ବୁଝିପାରିବେ କାହିଁକି ଏହି ଦୁଇଟି ଦିନ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିବ, ଅନେକ ଶୁଭ ଦିଗ୍ଦର୍ଶନ ଦେବ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ପାରିବେ, ପ୍ରତ୍ୟେକ କ୍ଷେତ୍ରରେ ଲାଭବାନ ହୋଇପାରିବେ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ 6 ଜୁନ ଅଧିକରୁ ଅଧିକ ଭଲ ଆପଣଙ୍କ ପାଇଁ ରହିବାର ଅଛି, ଯାହାକି ଶନିବାର ଦିନ ଶନିଙ୍କର ରାଶି ଆପଣ ମନେ ରଖିଥାନ୍ତୁ, ଗ୍ରହମାନଙ୍କର ଅବସ୍ଥା ଧନ, ସମ୍ପର୍କ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ସନ୍ଦେଶ ନେଇକରି ଆସିବ। ଏହି ଦିନ ଅଟକିଥିବା ଟଙ୍କା ଫେରିଆସିବ, ନୂଆ କାମର ଆରମ୍ଭ ହେବ, ବ୍ୟବସାୟରେ ଭଲ ଖବର ଦେଖିବାକୁ ମିଳିବ। ଲୁହା, ଗୋଡ଼ି, ସିମେଣ୍ଟ, ବଜୁରୀ ଏସବୁ ବେପାର ଯେଉଁମାନେ କରୁଛନ୍ତି, ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ପଢ଼ାପଢ଼ି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଯେଉଁମାନେ କୌଣସି ସେବା କାର୍ଯ୍ୟରେ ଅଛନ୍ତି, ଯେଉଁମାନେ କୌଣସି ଚ୍ୟାରିଟି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ ଏହି ଦିନଠାରୁ। ମନେ ରଖିଥାନ୍ତୁ, 6 ଜୁନକୁ ଯେଉଁମାନେ ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ସୂଚନା, ନୂଆ କିଛି ଅବସର ଆସିପାରେ ଆପଣଙ୍କ ଜୀବନରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଧନ ଏଇ ଦିନ ବହୁତ ଆସିବ, ଧନଲାଭର ସଂକେତ ବନୁଅଛି। ସବୁ ଦିଗରୁ, ପ୍ରତ୍ୟେକଟି କ୍ଷେତ୍ରରୁ ଧନଲାଭର ବିଶେଷ ସଂକେତ ଏଇ ଦିନ ବନୁଅଛି। ଧନ ଆସିଲେ ମଧ୍ୟ ଅହଙ୍କାର ଆପଣ କରନ୍ତୁ ନାହିଁ, ଗର୍ବ କରନ୍ତୁ ନାହିଁ, କାରଣ ଶନିଦେବ କର୍ମ ଦେଖିଥାନ୍ତି, ମନର ଭାବକୁ ଦେଖିଥାନ୍ତି। ବାହାରୁ ଯେତେ ଛଳ କଲେ ମଧ୍ୟ ଭିତରର ଗୁଣଟିକୁ, ଭିତରର ଭାବଟିକୁ ଶନିଦେବ ନିଶ୍ଚିତ ବୁଝିପାରନ୍ତି, ଦେଖିପାରନ୍ତି। ତ ଆପଣ କେବେ ବି ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ। ଏହି ଦିନ କାହାକୁ ନା କାହାକୁ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ କିଛି ନା କିଛି ଶୁଭ କିଛି ରେଜଲ୍ଟ ଦେଖିବେ, କିଛି ନା କିଛି ଶୁଭ ଘଟିବ ଆପଣଙ୍କ ଜୀବନରେ, କିଛି ଶୁଭ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ତା ସହିତ 7 ଜୁନ, ଯାହାକି ରବିବାର ଦିନ, ସର୍ବ ଶୁଭ ସିଦ୍ଧିର ସଂକେତ ଏହି ଦିନ ରହୁଛି। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ହେବ ଆପଣଙ୍କ ପାଇଁ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସିଦ୍ଧି ଲାଭ କରିବେ, ପ୍ରତ୍ୟେକଟି କ୍ଷେତ୍ରରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଯେଉଁ ନିଷ୍ପତ୍ତି ନେବେ, ଯେଉଁ ନିର୍ଣ୍ଣୟ ନେବେ, ଯେଉଁ କିଛି କାମର ଆରମ୍ଭ କରିବେ, ଯେଉଁ କିଛି କାର୍ଯ୍ୟ ପାଇଁ ଆପଣ କିଛି ମନରେ ସଂକଳ୍ପ ନେବେ, ନିଶ୍ଚିତ ରୂପେ ସେଥିରେ ଆପଣ ସଫଳତା ଲାଭ କରିବେ। ଅନେକ ଦିନ ଧରି ଯଦି କୌଣସି କାମ ଅଟକି ରହିଥିଲା, ଏହି ଦିନ ଆରମ୍ଭ ହୋଇପାରେ। କୌଣସି ବିବାଦ ଏହି ଦିନ ସମାଧାନ ହୋଇପାରେ। ମନରେ ଆଶା ଯାହା କିଛି ଆପଣ ରହିଛି, ମନୋକାମନା ରହିଛି, ଏହି ଦିନ ପୂର୍ଣ୍ଣ ହୋଇପାରେ। ସେଥିରେ ନୂଆ ଗତି ଆସିପାରେ। ବିଶେଷ କରି ମନେ ରଖନ୍ତୁ, ତା ସହିତ କିଛି ଲୋକଙ୍କ ଜୀବନରେ ନୂଆ ସମ୍ପର୍କ ଏହି ଦିନ କିଛି ଯୋଡ଼ି ହୋଇପାରନ୍ତି, ନୂଆ ଯୋଜନା ଆପଣ ପାଇପାରନ୍ତି, ନୂଆ ଖବର କିଛି ମିଳିବ, ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ, କୌଣସି ଶୁଭ ସୂଚନା, କୌଣସି ଶୁଭ ଖବର ପ୍ରାପ୍ତ କରିବେ। ଘରକୁ ଶିଶୁଙ୍କର ଆଗମନ ହୋଇପାରେ, ଛୋଟ ଶିଶୁଙ୍କର ଜନ୍ମ ହୋଇପାରେ। ଏହି ଦିନ ଆପଣଙ୍କ ପାଇଁ ଏକ ନୂଆ ଅଧ୍ୟାୟର ଆରମ୍ଭ ହେବାର ସଂକେତ ବନୁଅଛି। ତ ଆପଣ ଯେଉଁ ଦିନର ଅପେକ୍ଷାରେ ଏପର୍ଯ୍ୟନ୍ତ ରହିଛନ୍ତି, ମନେ ରଖିଥାନ୍ତୁ, ଏହି ଦିନ ହେଉଛି 7 ଜୁନକୁ, ରବିବାର ଦିନକୁ। ଆପଣ ଏହି ଦିନକୁ ସାଧାରଣ ଭାବିବେ ନାହିଁ। ଏହି ଦିନ ଆପଣଙ୍କ ଜୀବନରେ, ଏହି ଦିନଠାରୁ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ, ଅନେକ କିଛି ଭଲ ଆପଣ ଦେଖିବେ ଆଗକୁ। ତ ବହୁତ ଦିନର ଅପେକ୍ଷା ପରେ 7 ଜୁନ ଆପଣଙ୍କ ଜୀବନରେ ଅନେକ ଦ୍ୱାର ଖୋଲିବ। କିନ୍ତୁ ମନେ ରଖିଥାନ୍ତୁ, ତାହା ଭାଗ୍ୟର ସପୋର୍ଟ, ତା ସହିତ କିଛି ଆପଣଙ୍କର କର୍ମ ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ଆପଣ କାମ କିଛି ନ କରିବେ, କିଛି ପରିଶ୍ରମ ଆପଣ କରିନାହାନ୍ତି, କୌଣସି ଦିଗରେ କିଛି ପ୍ରୟାସ କରିନାହାନ୍ତି, ତ ଲାଭ ଆପଣଙ୍କୁ କିପରି ମିଳିବ? ଯେଉଁମାନେ କର୍ମ କରିଛନ୍ତି, କିଛି ପ୍ରୟାସ କରିଛନ୍ତି, କିଛି ଜୀବନରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ତାଙ୍କ ପାଇଁ ଲାଭ ପ୍ରଦାନ କରିବ। ଏହି ଦିନ କିଛି ନା କିଛି ନୂଆ ଆରମ୍ଭ କରନ୍ତୁ, କିଛି ନା କିଛି କରନ୍ତୁ। ତା ସହିତ ମନେ ରଖିଥାନ୍ତୁ, ଏହି ତିନୋଟି ଦିନରେ ବିଶେଷ କରି ମନେ ରଖିଥାନ୍ତୁ, ଆପଣ କୁମ୍ଭ ରାଶିର ବ୍ୟକ୍ତି କ୍ରୋଧରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଶପଥ କରନ୍ତୁ, ନିୟମ ନିଅନ୍ତୁ, କାହା ସହିତ ବି ରାଗିବେ ନାହିଁ, କ୍ରୋଧ କରିବେ ନାହିଁ। ଏ ତିନୋଟି ଦିନ ଅନ୍ୟ କଥାରେ କେବେ ବି ଚାଲିବେ ନାହିଁ, ଅନ୍ୟର କଥାକୁ କମ୍ ମୂଲ୍ୟ ଦେବେ। ଅନ୍ୟର କଥା ଉପରେ ଏହି ତିନୋଟି ଦିନ ଆପଣ ଚାଲିବେ ନାହିଁ। ନିଜ ଇଚ୍ଛାରେ, ନିଜ ଭାବନାରେ ଚାଲିବେ, ସେଥିରେ ଆପଣ ସଫଳତା ଲାଭ କରିବେ। ଏବଂ ଯେଉଁ ସୁଯୋଗ ଆସିବ, ଏହି ବିଶେଷ କରି 6 ତାରିଖ ଏବଂ 7 ତାରିଖ, ଯାହାକି ଶନିବାର ଏବଂ ରବିବାର, ଏହି ଦୁଇଟି ଦିନରେ ଯେଉଁ ସୁଯୋଗ ଆପଣଙ୍କ ହାତକୁ ଆସିବ, ସେ ସୁଯୋଗକୁ ହାତଛଡ଼ା କରିବେ ନାହିଁ। କାରଣ ବେଳେବେଳେ ଜୀବନ ବଦଳିବା ପୂର୍ବରୁ ଭାଗ୍ୟ ଛୋଟ ଛୋଟ ସଂକେତ ଆମକୁ ଦେଇଥାଏ। ସେହି ସଂକେତକୁ ଆମେ ଯଦି ଅବହେଳା କରିଥାଉ, ନିଶ୍ଚିତ ରୂପେ ପରେ ଆମକୁ ପଶ୍ଚାତାପ କରିବାକୁ ପଡ଼ିଥାଏ। ମନେ ରଖିଥାନ୍ତୁ, କୁମ୍ଭରାଶି ବ୍ୟକ୍ତିଙ୍କ ଜୀବନରେ ତ ଏପରି କିଛି ସମୟ ଆସିଥାଏ, ଆପଣ ବହୁତ ଏବେ ନିଶ୍ଚିତ ରୂପେ ଆପଣଙ୍କୁ ଯଦି କଥା ସତ ଲାଗୁଥାଏ, ଆମକୁ କମେଣ୍ଟ ବକ୍ସରେ ସତ ବୋଲି ଲେଖନ୍ତୁ। ଯାହା ଆମେ ପ୍ରେଡ଼ିକ୍ସନ୍ କରୁଅଛୁ, ନିଶ୍ଚିତ ରୂପେ ଆପଣ ଆପଣଙ୍କ ଜୀବନରେ ଏମିତି କିଛି ଭଲ ଭଲ ସୁଯୋଗ ହରାଇଛନ୍ତି, ଯାହାକି ଆପଣଙ୍କ ପାଖକୁ ଆସିଅଛି। ଆପଣ ଭାବୁଥିଲେ ସେଇ କାମ କରିବେ ବୋଲି, ଭାବିଥିଲେ ଆପଣ ସେଇ ଦିଗରେ ଆଗେଇବେ ବୋଲି, କିନ୍ତୁ ଆଗେଇ ପାରିନାହାନ୍ତି ଏବଂ ଆଜି ଆପଣ ପଛରେ ରହିଯାଇଛନ୍ତି। ଜୀବନ ସମ୍ପୂର୍ଣ୍ଣ ଆପଣଙ୍କର ପରିବର୍ତ୍ତନ ହୋଇଯାଇଛି। ଆପଣ କ'ଣ ଭାବିଥିଲେ, କ'ଣ ହୋଇଗଲା, ଏପରି କିଛି ଆପଣ ଦେଖିଛନ୍ତି। ତ ସୁଯୋଗ ବେଳେବେଳେ ଭଲ ସୁଯୋଗ ଆସିଥାଏ ନିଶ୍ଚିତ ରୂପେ। ତା ସହିତ ଆମେ ବିଶେଷ କରି ଯେଉଁ ଡେଟ୍ ଅନୁସାରେ ଆପଣଙ୍କୁ କହୁଅଛୁ, ଏହା କେବେ ବି ଆପଣ ମନେ ରଖିଥାନ୍ତୁ, କେବେ ବି ଆପଣ ବିଶ୍ୱାସ ରଖନ୍ତୁ, ମନଗଢ଼ା କଥା ଭାବିବେ ନାହିଁ। କୌଣସି ଜ୍ୟୋତିଷ ଆଚାର୍ଯ୍ୟଙ୍କୁ ଆପଣ ଦେଖା କରନ୍ତୁ। ଏହି ଯେଉଁ ଦିନ ଗୁଡ଼ିକ ଆମେ କହିଅଛୁ, ବିଶେଷ କରି ଆପଣ ମନେ ରଖିଥାନ୍ତୁ, 6 ତାରିଖ ଏବଂ 7 ତାରିଖ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଯାହା କିଛି ଚାହିଁବେ କରିପାରିବେ। ଯାହା ଆପଣ ନିଷ୍ପତ୍ତି ନେବେ, ଏଥିରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। କୁମ୍ଭରାଶି ବ୍ୟକ୍ତି, ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ମନ ବହୁତ ବଡ଼। ଆପଣ ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ନିଜ ପ୍ରତି ବେଳେବେଳେ ଆପଣ ଅବହେଳା କରିଛନ୍ତି। ତ ଏବେ 7 ଜୁନ୍ ଠାରୁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣନ୍ତୁ, କିଛି ଶୁଭ ପରିବର୍ତ୍ତନ ଆଣନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ, ବଦଳିଯିବ ଆପଣଙ୍କ ଜୀବନ, ଭାଗ୍ୟ ବଦଳିଯିବ, ଇତିହାସ ରଚିବେ ଆପଣ। ମନେ ରଖିଥାନ୍ତୁ, 5 ଜୁନ୍ରୁ 7 ଜୁନ୍ ମଧ୍ୟରେ ଏକ ଶିକ୍ଷା ମଧ୍ୟ ରହୁଛି। 5 ତାରିଖ ସଚେତନତାର ଶିକ୍ଷା ରହୁଛି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଚେତନ ରୁହନ୍ତୁ। 6 ତାରିଖ ଲାଭର ସଂକେତ ମିଳିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭର ସଂକେତ ମିଳିବ, ଏ କଥାକୁ ମନେ ରଖନ୍ତୁ। 7 ତାରିଖ କିଛି ନୂଆ ଆରମ୍ଭର ସଂକେତ ଦେଉଅଛି। କିଛି ଯଦି ନୂଆ ଆରମ୍ଭ କରୁଛନ୍ତି, ନିଶ୍ଚିତ ରୂପେ ସଫଳତା ଆପଣ ଲାଭ କରିବେ। ଭାଗ୍ୟ ସେଇମାନଙ୍କର ହିଁ ସାଥ ଦେଇଥାଏ, ଯେଉଁମାନେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି ବା ସଠିକ୍ କର୍ମ କରିଥାନ୍ତି। ତ ଏହା ଥିଲା କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ 5ରୁ 7 ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ତ ଆପଣଙ୍କ ଜୀବନକୁ ଆଗକୁ ଆହୁରି ଉନ୍ନତ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ଓମ୍ ସଂ ଶନୀଶ୍ୱରାୟ ନମଃ 108 ଥର ଜପ କରନ୍ତୁ, ନାହିଁ ତ 11 ଥର ଅବଶ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ କରନ୍ତୁ, ତା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ମଧ୍ୟ ଅବଶ୍ୟ ଲେଖନ୍ତୁ। ନାମକୁ ଲେଖିବା ମଧ୍ୟ ନାମ ଜପର ଏକ ଅଂଶ ବିଚାର କରାଯାଏ, ତ ଆପଣ ନିଶ୍ଚିତ ରୂପେ ଆପଣଙ୍କ ରାଶିର ସ୍ୱାମୀଙ୍କ ନାମ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।